ଦର୍ଶକ ବନ୍ଧୁ, ଆପଣ ଯଦି ରିଙ୍କୁ ସିଂଙ୍କୁ ଏକ ଭଲ ଫିନିସର ବୋଲି ମାନୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତିରୁଅନନ୍ତପୁରମ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 44 ରନ୍ର ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି। ତୃତୀୟ ଟି-20 ମ୍ୟାଚ୍କୁ ଜିତି ସିରିଜ୍ କବ୍ଜା କରିବା ଆଶାରେ ସୂର୍ଯ୍ୟକୁମାର ଯାଦବ ଦେଇଦେଲେ ଏପରି କିଛି ବୟାନ, ଯାହାକୁ ଶୁଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ତୃତୀୟ ଟି-20 ମ୍ୟାଚ୍ରେ କାହାକୁ ମିଳିଲା ଆରାମ ଏବଂ କାହାକୁ ମିଳିଲା ସୁଯୋଗ, ଆମେ ଆପଣଙ୍କୁ ଏହାର ପୁରା ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ରିଙ୍କୁ ସିଂ ଟି-20 ୱାର୍ଲଡ କପ୍ 2024ର ସୁଯୋଗ ଦେବା ଉଚିତ କି ନାହିଁ? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା କ'ଣ ରହିଛି ପ୍ଲେଇଂ 11। ଦର୍ଶକ ବନ୍ଧୁ, ସବୁଥର ପରି ଓପନିଂ ଯୋଡ଼ିରେ ଋତୁରାଜ ଗାୟକୱାଡ଼ ଓ ଯଶସ୍ୱୀ ଜୟସୱାଲଙ୍କୁ ମଧ୍ୟ ଦେଖିବାକୁ ମିଳିବ। ସେହିପରି ନମ୍ବର 3ରେ ଇଶାନ କିଶନଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିବ। ସେହିପରି ନମ୍ବର 4ରେ ମିଷ୍ଟର 360 ୟୁରୋପ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ୟଙ୍ଗଷ୍ଟାର ତିଲକ ବର୍ମା, ନମ୍ବର 6ରେ ବେଷ୍ଟ ଫିନିସର ରିଙ୍କୁ ସିଂଙ୍କୁ ଦେଖିବାକୁ ମିଳିବ। ନମ୍ବର 7ରେ ଶିବମ ଦୁବେଙ୍କୁ ଦେଖିବାକୁ ମିଳିପାରେ, କାରଣ ଅକ୍ଷର ପଟେଲ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ ଦେଖାଇ ପାରିନାହାନ୍ତି, ତେଣୁ ଶିବମ ଦୁବେଙ୍କୁ ସ୍ଥାନ ମିଳିପାରେ। ନମ୍ବର 8ରେ ରବି ବିଷ୍ଣୋଇ, ନମ୍ବର 9ରେ ପ୍ରସିଦ୍ଧ କ୍ରିଷ୍ଣା, ନମ୍ବର 10ରେ ଅର୍ଶଦୀପ ସିଂ ଓ ନମ୍ବର 11ରେ ମୁକେଶ କୁମାରଙ୍କୁ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍କୁ ଜିତି କ'ଣ ଭାରତ ସିରିଜ୍ କବ୍ଜା କରିପାରିବ? କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ।